ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କଖାରୁ ବା ବୋଇତାଳୁର ତ ବିଭିନ୍ନ ପ୍ରକାର ରେସିପି ଆପଣମାନେ ଖାଇଥିବେ। ଏଇ ରେସିପିଟି ମୋତେ ଲାଗୁଛି ବହୁତ ଜଣ ବନେଇ ନଥିବେ କେବେ। ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଥରେ ରେସିପି ଦେଖି ସାରିଲା ପରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି କଖାରୁ। ଆମ ପଟେ କିନ୍ତୁ ଏଇଟାକୁ ଆମେ ବୋଇତାଳୁ କହିଥାଉ। ତ ଏମିତି ଲମ୍ବା ଲମ୍ବା ଆକାରରେ ମୁଁ କାଟି ଦେଉଛି ଚୋପା ସହିତ ପ୍ରଥମେ, ତାପରେ ମୁଁ ଚୋପାକୁ ଛଡ଼େଇ ନେଉଛି। ଆପଣ ଚାହିଁଲେ ଚୋପାକୁ ଛଡ଼େଇକି ମଧ୍ୟ ଏମିତି କାଟିପାରିବେ। ଏହାର ଚୋପାଟା ଟିକେ ହାର୍ଡ଼ ଅଛି, ଯେହେତୁ ଏଇଟା ପୁରା ପାଚି ଯାଇଛି। ତ ଏବେ ଏଗୁଡ଼ିକୁ ଆମେ ଭଲ ଭାବରେ ଧୋଇ ନେବା। ବହୁତ ଜଣ କଖାରୁକୁ ଖାଇବା ପାଇଁ ପସନ୍ଦ କରିନଥାନ୍ତି, କିନ୍ତୁ ଏ ରେସିପି ଦେଖି ସାରିଲା ପରେ ନିଶ୍ଚୟ ଭାବରେ ଖାଇବେ। ତ ଏବେ ମୁଁ 2ରୁ 3 ବଡ଼ ସ୍ପୁନ୍ ତେଲ ଦେଇଦେଲି। ଏବେ ସେଇ କଖାରୁରେ ଅଳ୍ପ ହଳଦୀ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ପ୍ରଥମେ ସେଗୁଡ଼ିକ ଟିକେ ଗୋଳେଇ ନେଉଛି ଏବଂ ଯେଉଁ ତେଲ ଗରମ କରିଥିଲେ ଆମେ କଢ଼ାରେ, ସେଥିରେ ମୁଁ ଏବେ କଖାରୁକୁ ପକାଇ ନେଉଛି ଏବଂ ଏହାକୁ ଆମେ ଭାଜିବା ପାଇଁ ଦେବା ପୁରା ସିମ୍ରେ। ଏବଂ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି 5-7 ମିନିଟ୍ ଭିତରେ ଏବଂ ଆଉ ଟିକେ ଆମେ ଏହାକୁ ଅଲଟେଇ ନେବା ଏବଂ ଏହାକୁ ଆଉ ଥରେ ଅଳ୍ପ ଟିକେ ଢଙ୍କେଇ ନେବା, ତାହେଲେ ପୁରା ଏଗୁଡ଼ିକ ବହୁତ ସୁନ୍ଦର ଭାବରେ ସିଝିଯିବ। ଏଇଟା ମୁଁ ପାଣିରେ ସିଝେଇ ନାହିଁ, ଏଇଟା ଅଳ୍ପ ତେଲ ଦେଇ ଏଟାକୁ ମୁଁ ଭାଜି ନେଉଛି। କଖାରୁ ଗୁଡ଼ିକ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସିଝିଗଲା ଅଳ୍ପ ତେଲରେ। ଏବେ ସେଇ କଢ଼ାରେ ମୁଁ ଆଉ 2 ସ୍ପୁନ୍ ତେଲ ଦେଲି। ପୁରା ଅଳ୍ପ ତେଲ ଦେଇଛି, ଆପଣ ଦେଖିପାରୁଥିବେ। ସେଥିରେ 2ଟି ଶୁଖିଲା ଲଙ୍କା ଏବଂ 5-6ଟି ରସୁଣ, ଗୋଟା ରସୁଣ ଦେଇଛି ଏବଂ ଗୋଟିଏ ଛୋଟ ପିଆଜକୁ କାଟିକି ସେଥିରେ ମୁଁ ଅଳ୍ପ ଭାଜିବି, ବେଶୀ ଭାଜିବା ନାହିଁ। ପିଆଜ ଗୁଡ଼ିକ ଦେଖିପାରୁଥିବେ, ଜଷ୍ଟ ଟ୍ରାନ୍ସପାରେଣ୍ଟ ହେଇଛି। ଏବେ ଆମେ ସେଇ ଶୁଖିଲା ଲଙ୍କା ଗୁଡ଼ିକ ଗୁଣ୍ଡ କରିନେବା ଏବଂ ଯେଉଁ ରସୁଣ ଗୁଡ଼ିକ ମଧ୍ୟ ଦେଇଥିଲେ ଗୋଟା ଗୋଟା, ସେଗୁଡ଼ିକ ମଧ୍ୟ ଚକଟିକି ଆମେ ଗୁଣ୍ଡ କରିନେବା। ଏଇ ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି, ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ମଜାଦାର। ସ୍ୱାଦ ଅନୁଯାୟୀ ଲୁଣ ଦେଇ ୟାକୁ ଭଲ ଭାବରେ ଏବେ ଚକଟି ନେଉଛି ଏବଂ ଏଥିରେ ଉପରେ କିଛି ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଅଳ୍ପ ଟିକେ ମୁଁ ଲେମ୍ବୁ ଦେଲି, ଦେଖିପାରୁଥିବେ 10-15 ଠୋପା ହେବ ଲେମ୍ବୁ। ୟାକୁ ଗୋଟେ ସାଇଡ଼ରେ ରଖିବା। ଏବେ ଯେଉଁ ଆମେ କଖାରୁକୁ ଭାଜିକି ରଖିଥିଲେ, ତାକୁ ଆମେ ଚକଟି ନେବା। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ଏଇ ରେସିପିଟି, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବା ପାଇଁ ପାଇବେ। ତ ଟିକେ ଗରମ ହେଇଥିଲା, ସେଥିପାଇଁ ମୁଁ ଫର୍କ ସାହାଯ୍ୟରେ ପ୍ରଥମେ ୟାକୁ ଟିକେ ଚକଟି ଦେଲି, ତାପରେ ହାତରେ ଚକଟି ନେଲି। ଏବେ ଆମେ ଲାଷ୍ଟରେ ମେନ୍ ଜିନିଷ ଦେବା। ଏଥିରେ ମୁଁ 2 ସ୍ପୁନ୍ରୁ କମ୍ ହେବ ଟିକେ ସୋରିଷ ତେଲ ଦେଇଦେଲି। କଞ୍ଚା ସୋରିଷ ତେଲ ଦେଇକି ଏବେ ପୁରା ସେ କଖାରୁ ସହିତ ଭଲ ଭାବରେ ଯେଉଁ ଆମେ ପିଆଜ ଭଜା ରଖିଥିଲେ ମିଶାଇ ନେବା। ଏଥର ଯଦି ଆଉ ବେଶୀ ଲଙ୍କା ଆପଣମାନଙ୍କୁ ଦରକାର, ତାହେଲେ କଞ୍ଚା ଲଙ୍କା ମଧ୍ୟ ଏମିତି ଉପରୁ ଦେଇପାରିବେ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ଦେଖିବା ପାଇଁ ମଧ୍ୟ ସେତିକି ଟେଷ୍ଟି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ। ନିଶ୍ଚୟ ଭାବରେ ଥରେ ବନାନ୍ତୁ। ଧନ୍ୟବାଦ।